ଗାଇଜ୍, ହରି ବୋଲ। କ'ଣ ହେଇଛି ନା କିଛି ବି ହେଇନି ଆଜି, ମୋ ପାଖରେ କିଛି ବି କଣ୍ଟେଣ୍ଟ ନାହିଁ। ସେଥିପାଇଁ ମୁଁ ଏବେ ଲଞ୍ଚ ଟାଇମ୍ରେ ଆସିକି ବ୍ଲଗ୍ ଷ୍ଟାର୍ଟ କରୁଛି। ମାମା ମୋତେ ଡାକିଲାଣି ଖାଇବା ପାଇଁ, ଚାଲନ୍ତୁ ଯିବା ଖାଇବା, ମାନେ ମୁଁ ଖାଇବି। ଆଉ ହେଉଛି କାଲିର ବ୍ଲଗ୍ ମୁଁ ଏବେ ଅପଲୋଡ଼ କରୁଛି, ହେଲେ ଅପଲୋଡ଼ ହେଇପାରୁନି, ନେଟୱାର୍କ ଇସ୍ୟୁ ରହୁଛି ଏଠି, ସେଥିପାଇଁ ଅପଲୋଡ଼ ହେଇପାରୁନି। ହେଲେ ଟ୍ରାଏ ଚାଲିଛି। ମୁଁ ଖାଇକି ଆସି ସାରିଲା ପରେ ବାହାରେ ବସିବି, ସେତିକି ଭିତରେ ଅପଲୋଡ଼ ହେଇଯିବ। ତ 2ଟା ବେଳେ ଅପଲୋଡ଼, ତା ପୂର୍ବରୁ ମୁଁ ଯାଉଛି ଲଞ୍ଚଟା କରିନି। କ'ଣ ଲଞ୍ଚ ହେଇଛି ମାନେ କ'ଣ ଯାଉଛି। ଏତେ ରାଗିକି ଆସିଗନି ମାନେ କାହିଁକି ଆସିଥିଲୁ? ହାଁ, କାହିଁକି ଆସିଥିଲୁ?
ବାଡ଼େଇ ସାରିଲେ ମୁଣ୍ଡ ଖରାପ ହେଇଗଲା।
ପୋଡ଼ିଛୁ କ'ଣ ଗୋଟେ? ଅ ଆଜି ଆମର ମୁଁ କହୁଥିଲି କ'ଣ ରୋଷେଇ ହେଇଛି, ଚାଲନ୍ତୁ ଦେଖିବା। ଦେଖିଲା ବେଳକୁ ମାମା ଏଠି ପଖାଳ ଭାତ ଧରେଇଦେଲା। ମାମାର ଆଜି ମାଛ ଭଜା ହେଇଛି ବୋଲି ସେଥିପାଇଁ ପଖାଳ କରିଦେଇଛି ନା। ଏଇଟା କିନ୍ତୁ ଗରମ ଭାତ, ମୁଁ ଜାଣିଛି ଭାତ ବସିଥିଲା ବା। ବା ଖାଇଗଲେଣି
ଗଲା ବାବା ପଳେଇଲେ ସିଆଡ଼େ, ସିଆଡ଼େ ଘରକୁ
କୁଆଡ଼େ? ହଁ, ହଉ ତାହେଲେ ଖା।
ସତ କଥା।
ଚାଲନ୍ତୁ ଗାଇସ୍, ଖାଇଦେବା ଟେଷ୍ଟି ଟେଷ୍ଟି ଖାନା।
ତା ହାତ ଗୁନ୍ଥୁଛି
ତୁ କିଏ?
ମୁଁ ଲାଲ ପରି କହିଦେ,
ସେ ଭୁଲି ପଡୁଛି। ତୁ କିଏ? କିଏ ତୁ?
ମୁଁ ଲାଲ ପରି ଏମିତି ଗୁନ୍ଥି ଶିଖିଛୁ ନା?
ନା, ମନା କରୁଛି।
ସେଇପାଇଁ ଖାଲି ମନା କରୁଥିଲୁ। କେତେ କାମ
ମୁଁ ଯାଇପାରିବିନି, ତୁ ନେଇ ଦେଇଦେବୁ।
ମତେ ଫୁଲୁଥିଲ ବୁଝିଲ ନା। ତା ଡିଜାଇନଟା ତାହେଲେ ବାନ୍ଧି
ଡିଜାଇନ।
ସେ ମୋର ସେଇଟା କୁଆଡ଼େ ଗଲା? ଗୁନ୍ଥି ଅଛି ତା ଦେହରେ ଦେଖୁଛୁ ନା।
ତୋର ହାର କମ୍ପାନୀ ଖୋଲୁନୁ।
ଏଇ ଇଏ କ'ଣ ଲୋକଙ୍କୁ ପଛ କରି କ'ଣ ବସୁଛି?
ଇଏ ନା ଓଇ, ତୋ ନାଁ କ'ଣ? ତୋ ନାଁ କ'ଣ କହ? ତୋ ନାଁ କ'ଣ କହ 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 କହ, ଜଲ୍ଦି କହ, ଜଲ୍ଦି କହ, ଜଲ୍ଦି କହ, ଜଲ୍ଦି କହ, ଜଲ୍ଦି କହ, ଜଲ୍ଦି କହ।
ମନା କିଏ ଶୁଣ ହସ ହସି
କଟ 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 କଟ।
ଦେବି ତ ପଛାଡ଼ିଆ ଦିଦି ନହେଲେ ମୁଁ ପଳଉଛି ନା।
ହଁ ହଁ ଯା, ହଁ ହଁ ଯା।
ଯା ହାପି ଦିଦି, ହାପି ଓ ଉପରକୁ ଯିବି। ହାପି ଦିଦି ଭାଇ ଭଲ।
କଣ କହୁଥିଲ ମାଟା? ହେଇ
ହଁ, ମୁଁ ଉପରକୁ ପଳେଇଲା, ଖୋଜିବୁନି ସେଇ ଭାଉଜ ପତ୍ର ଖୋଜିବି।
କହୁଛି କଣ ଲୋ?
ମୁଁ ଗିଲିପି ଦିଟା ଦେଇଛି ବୋଲି ଝିଅ, ମୋ ହାପି ଦିଦି ଦେଇଛି ଗିଲିପି ଦିଟା କାଇଁ ନଉଛୁ?
ଏ କହୁଛୁ?
ଚୁପ୍ ମଲା।
ହଁ
ଏବେ ଆମେ ଆସିଲୁ ବାଡ଼ି ଭିତରକୁ। ଆପଣମାନଙ୍କୁ ଗୋଟେ ନୂଆ ଜିନିଷ ଦେଖେଇବି। ଆମର ଚୁଲି ନଥାଇକି ବି ଆମେ କେମିତି ଆଳୁ ପୋଡ଼ିପାରୁ, ଆଳୁ ପୋଡ଼ା ଖାଇପାରୁ, ସେଇଟା ଦେଖିବା ପାଇଁ ମୁଁ ଆସିଲି। ଆମେ ଅଲରେଡ଼ି ଖାଇସାରିଛୁ, ହେଲେ ମାମା ଯେହେତୁ କିଛି ପୋଡ଼ିଲା, ସେଥିପାଇଁ ଭାବିଲା ଆଳୁ ବି ପୋଡ଼ିଦେବ। ସେଥିପାଇଁ ମୁଁ ଆସିଛି ଆପଣମାନଙ୍କୁ ଆଳୁ ପୋଡ଼ା ଦେଖିବା ପାଇଁ। ଚାଲନ୍ତୁ କେମିତି ଆଳୁ ପୋଡ଼ା ହେଉଛି ଦେଖିବା। ଏଇ ରହିଲା ଆଳୁ ପୋଡ଼ା, ମାନେ ଯେତିକି ବାଡ଼ିର ସବୁ ପତ୍ର, ଫୁଲ, ଫୁଲ କହିଲିଣି। କ'ଣ କରୁଛୁ ସେଠି? ଆମର ଏଠି କମଳା ଲେମ୍ବୁ ହଉଛି
ଏଇପଟଟା ନା ଏଇପଟା ଦେଖ, ଏଇଟା ହେଇଟା
ଏପଟେ ସେପଟେ ସବୁଆଡ଼େ। ୱାଓ, ଦେଖନ୍ତୁ, ଏଇଟା ତ ଟଭା ଭଳିଆ ଦେଖାଉନି, କମଳା ଲେମ୍ବୁ ଦେଖାଉଛି ନା?
ସେଇଠି ଯୋଉ ହେଇନି, ହେଇ ଚାରିଟା ଦେଖିବ ତ, ସେଇ ଯୋଉ ଚାରିଟା ହେଇନା ହେଟି ପୁରା, ହଁ ହେଇ କୋଣରେ ସେ ପୁରା ପାଚିଗଲାଣି ପୁରା।
ହଁ, ଦେଖାଉନି, ଦେଖାଉ। ହୁଁ, ବଢ଼ିଆ ଦେଖାଉଛି।
ହେଇ କୋଣ ଆଉ ପକେଇବା କି? ଆଉ କରିବା ନା?
ନା, ଥାଉ, ପରେ।
ଦେଖି ତ ବାସ୍ ମସ୍ତ ହେଇଛି।
ହୁଁ,
ଆଉ ଯଦି କହିବ ଆଉ ଦୁଇଟା ଆଣିକି ପକେଇଦେବି।
ନାଇଁ, ଏତିକି ଥାଉ।
ଦେଖିଲ ଅଛି ତଳକୁ ଆହୁରି।
ଏଇଠି ହେଉଛି ଆମର ଆଳୁ ପୋଡ଼ା ହୁଏ। ଆମ ବାଡ଼ି ପଛର ଭ୍ୟୁ ଦେଖନ୍ତୁ। ଆମ ଘର ଚାରିପାଖର ଭ୍ୟୁଟା କିନ୍ତୁ ମସ୍ତ ଯାହା ବି ନା। ସେପଟରେ ପାହାଡ଼ ଅଛି, ଦେଖା ହଉନି, ବର୍ଷା ଉଠିଲେ ପାହାଡ଼ ଦେଖା ହୁଏ।
ଆଉ କୋଉଠି ଗଲା?
ନ୍ୟୁ
ଏ ଦୁଇଟା ହେଇଯିବ ଦେଖ, ଏବେ ହେଇଯିବ ହବ, ଆହୁରି ହେଇଯିବ।
ହୁଁ, କାହିଁ ପୋଡ଼ିବ? କିଏ ଖାଇବ ଏତେ? ଦିଟା ହେଇଯିବ ଆରାମସେ।
ଏଇଟା ପରିଷ୍କାର ଦେଖ।
ହୁଁ, ଏଇଟା ରହିଲା ଆମର ଆଳୁ ପୋଡ଼ାର ସ୍ଥାନ। ଆଉ ଏଇଠି ପଛପଟେ ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ ଆମ ଘର ପଛପଟର।
ଆଉ ବାଡ଼ିର ଭ୍ୟୁ ବି ଦେଖ। କ'ଣ ବାଡ଼ିର ଭ୍ୟୁ? ସବୁଜ ସବୁଜ, ଆଉ କ'ଣ, ଗ୍ରିନେରୀ ଗ୍ରିନେରୀ। ମାମା ଇଂଲିଶରେ କହୁଛି, ନହେଲେ ମୁଁ ଓଡ଼ିଆରେ କହିଲି। ତୁ କ'ଣ କର ଯାଉଛୁ? କୁଆଡ଼େ ଯାଉଛି?
ଦେଖିବ ଖାଇବୁ।
କ'ଣ? ଓ, କାନକୋଳି ପାଚି ନାହିଁ ତ ଖାଇବି କ'ଣ? ଏଇଠି କାନକୋଳି ଅଛି ଗାଈ, ମସ୍ତ ଦେଖାଯାଉଛି ଏପଟେ ଏରିଆଟା।
ସୁଜନା ସେଟା ମରିଗଲା ନା କଣ କଲେ?
ନୋ, କୁଆଡ଼େ ଗଲୁ?
ହଁ ନା।
ହୁଁ,
ବଡ଼ ଗାଡ଼ି ଆମ ଦେଖ ଧରା ଗୋଟେ ସୁନ୍ଦର ହେଇଛି।
ଦିନେ ବାଡ଼ିର ବ୍ଲଗ୍ କରିକି ଦେଖେଇବି ସମସ୍ତଙ୍କୁ। ଗାଇଜ୍, ଏଠି ଗୋଟେ ଭଲ ଜିନିଷ ଅଛି, ଯୋଉଟା ହେଉଛି ସପେଟା, ସେପ୍ଟା, ଆଉ କ'ଣ କୁହାଯାଏ। ଆମ ଗଛଟା ମାମା ଏତେ ଡେଙ୍ଗା ହଉନି ନା? ଏଇ ସପେଟା ଗଛ ପୁରା ସାଇଡ୍ ସାଇଡ୍କୁ ଲମ୍ବା ହଉଛି। 12 ବର୍ଷ ପରେ ଗାଇଜ୍, 12 ବର୍ଷ ପରେ ଆମ ନଡ଼ିଆ ଗଛରେ ନଡ଼ିଆ ହେଇଛି। ମାନେ ଆମେ ଏଠିକି ଆସିଲା ପରେ ଗଛ ଲଗା ହେଇଥିଲା, ଫଳ ଫଳି ନଥିଲା, ମାନେ ନଡ଼ିଆ ହେଇନଥିଲା। ଏଇଥର ଫାର୍ଷ୍ଟ ଟାଇମ୍ ପାଇଁ ନଡ଼ିଆ ଆସିଛି। ସେ ରହିବ ନା?
ହେବା ରହିଲାଣି ନା?
ରହିଲାଣି, ଲାଷ୍ଟ ପର୍ଯ୍ୟନ୍ତ ରହିଲେ ହେଲା।
କାହିଁକି ରହିବନି?
ଏଇଠି ଆସିଛି, ସେପଟେ ବି ଆସିଛି। ଦେଖାଯାଉ ରହିବ କି କ'ଣ ହଉଛି। ଆଉ ଏଇ ଆଳୁ ପୋଡ଼ା ହେଇଗଲା, ନେଇକି ଯାଉଛି। ହେଇଛି କରମଙ୍ଗା? ପାଚି ନଥିବ।
ନା।
ପାଚି ନାହିଁ ତ କାହିଁ ପଳେଇଆ। କ୍ୟାମେରାଟା କାହିଁକି ଅନ୍ କଲି? କ'ଣ ଗୋଟେ କହିବି ବୋଲି କ୍ୟାମେରା ଅନ୍ କରିଥିଲି, ଭୁଲିଗଲି। ଚାଲନ୍ତୁ ଘର ଭିତରକୁ ଯିବା। ମୋତେ ନିଦ ଆସୁଛି। ମୋତେ ନିଦ ଆସିଥିଲା, ମୁଁ ଶୋଇ ବି ପଡ଼ିଥାନ୍ତି। ମାମା ଆସିକି କହିଲା କି ଚାଲ, ଆଳୁ ପୋଡ଼ା ହେଇଛି ଦେଖିବାକୁ। ହେ, ଟ୍ରାକ୍ଟରଟା ଖାଲି ଧଡ଼ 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 ଧଡ଼। ମନ ଧ୍ୟାନ ଦେଇକି ଯୋଗାଡ଼ କରିବୁ। ଗୀତ ଗାଇ ଗାଇ ଯୋଗାଡ଼ କର।
ଆଜି ପରା ଗୁରୁବାର ପରବତର ପରବତର ଲୋ ମା ପରବତର ଏଇଆ ନା?
ହଁ, ଆଉ କ'ଣ କରିବୁ?
ନା କଣ?
ସେତିକି ଗାଇଥା। କେତେଟା ଦରକାର?
ଚାରିଟା ହେଲା, ପାଞ୍ଚଟା ନେବି। ଗୋଟେ କଳସରେ ଦୁଇଟା ଠାକୁରଙ୍କ ଦ୍ୱାର ଘର, ଆଉ ଦୁଇଟା ମେନ୍ ଦ୍ୱାରେ। ଆଉ 2, 3, 4, 5।
ଚାଲ।
ହଁ।
ଆଜି ମୁଁ ମାମା ପଛେ ପଛେ ବୁଲିବି, ମାମା କ'ଣ କରୁଛି। ହି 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 ହି।
ଏଇଟା କଣଟା ତୁ କହିଦେବୁ, ମାନେ କହିଦେଲୁ।
କୋଉଟା?
ଏଇଟା।
କୋଉଟା? ଏଇଟା ଅଁଳା ପା, ଧାତ୍ରୀ ଅଁଳା।
ଜାଣିଛୁ?
ଆଉ କ'ଣ?
ଏଇଟା ମୂର୍ଖଟା ଜାଣିଥିବ।
ମୁଁ ତୋ ଝିଅ ନା ତୁ ମୋ ଝିଅ?
ନା, ମୁଁ ତ ଝିଅ। ଜାଣିପାରିଲୁ?
ମତେ କହିଲା ନା କ'ଣ ଏଇଟା କି ଗଛ?
ଜାଣିପାରିଲୁ?
ଆଉ କ'ଣ?
ମୁଁ ସେଇ ଭାବୁଥିଲି ଜାଣିପାରିବି କି।
ବଡ଼ ଫୁଲ ହେଇନି ଏଥର।
ଫୁଲ ବା ଆସୁନି ମାର୍କେଟ, ମୁଁ ନେଇ ଯାଇଥାନ୍ତି, ବାବାଙ୍କୁ କହିବି ଆଣିବେ।
ଅଣ ଅଣ୍ଡିଆ ଫୁଲ।
ହେଇପା ହେଇଛି।
ଏଇ ମାଇ ଫୁଲ ଏଇଠି ଅଛି। ଆଉ ଯୋଉ ଗଛ ଆଣିଥିଲି ସେ ଏଠୁ ହଉଛି, ଫୁଲ ହଉଛି।
ହେଇଛି। କଟିଂ ଗଛ ମରିଗଲା, ସେଟା ଜୀବନ ଚାଲିଗଲା ନା, ଆସୁ ଆସୁ ତା ଜୀବନ ପଳଉଥିଲା।
ହୁଁ ହୁଁ
ଆର ପାଳି ଏତିକି ବି ମିଳିଲାନି।
ହୁଁ ହୁଁ ଏଇଠି ହୁଁ।
ବାଡ଼ିରେ ଥିଲା ନାଇଁ, ମାର୍କେଟରେ ନାହିଁ। ଆସେ।
ମୁଁ ଆଜି ମୋ ମାମାର ଆସିଷ୍ଟାଣ୍ଟ। ମାମା ଯୁଆଡ଼େ ଯିବ ମୁଁ ସିଆଡ଼େ ଯିବି।
କଣ ଏଇଟା କଣ ଭଲ ଫୁଲ ନୁହଁ?
ହଁ,
କାମ ଚଳେଇଦବା କଥା, ଆଉ କଣ କରିବା।
ହଉ, ଯାହା ମିଳୁଛି। ହଁ, କୋଉଟା?
ଏଇଟା କି ଫୁଲ କହିପାରିବୁ?
ଏଇଟା କୁକୁଡ଼ା ମୁଖୀ ବା।
ରାଜଘର ଦର୍ଶନ ଯୋଉ ହେଇଛି ପୁରା।
ଦେଖେ, ଦେଖିନି,
ହେଁ, ସେ ଶିବ ମନ୍ଦିର ପାଖରେ।
ଲକ୍ଷ୍ୟ ଦେଇନି।
ପେନ୍ଥା ସେ।
ହଁ, ଆମର ବି ଆଗରୁ ହୁଏନି, ଯେତେବେଳେ ନୂଆ ନୂଆ ଏଠି ଘର।
ହଁ ପା, ମୁଁ ସେଇଟା ଦିଟା ଆଣିବି ଏଥର।
ହୁଁ, ଆମ ଘର ଯୋଉ ନୂଆ ନୂଆ ଘର କରିଥିଲେ, ଯୋଉ କୁଣ୍ଡରେ ଲଗେଇଥିଲୁ ସେ ସାଇଡରେ।
ଏତେ ବଡ଼ ବଡ଼ ହେଇଗଲା।
ହଁ, ସେଟା ନୂଆ ମାଟି ଥିଲା ନା, ଏବେ ଇଏ ହେଇଗଲାଣି।
ତାଙ୍କର କଣ ନୂଆ ମାଟି, ତାଙ୍କର ସେ ପୁରୁଣା ମାଟି, କିନ୍ତୁ ଜିନିଷଟା ଭଲ ଆଉ ବେଶୀ ଦିନ ରହିଲା ବେଳକୁ ଏମିତି ହେଇଯାଉଛି।
ଗାଇଜ୍, ସବୁ କାମ ସରିଗଲା, ମାନେ ସବୁ ଯୋଗାଡ଼ ହେଇଗଲା।
ହଁ, ସବୁ ପା ଆମ ଆପି କରିଦେଲା।
ମାନେ ମୁଁ କରିଦେଲି, ମାମାକୁ ପଛେ ପଛେ କ୍ୟାମେରା ଧରିକି ମୁଁ କରିଦେଲି। ଆଉ
କୁଆଡ଼େ ପଳେଇଲେ ମା ଝିଅ?
କ'ଣ କି କାର୍ଡ଼ ଆସିଲା?
ଏବେ ସେ ମରିଗଲା ନା ତା ପିଲାଟା, ମାନେ ତା ବାପା ଯୋଉ ମରିଗଲା। ନା, ମୁଁ ରଖିନି ଏଠି।
ଆସିନଥିଲା ସକାଳ ପୂରୁ, ଆଜି ସନ୍ଧ୍ୟାବେଳେ ଆସିକି ପହଞ୍ଚିଛି। ଆସିକି ପହଞ୍ଚିଛି।
ବିନା ସ୍ୱେଟର ଫେଟର ପିନ୍ଧିକି ଦୌଡ଼ିଛି ମୋ ପାଖକୁ, ମାନେ ଦୌଡ଼ି ନାହିଁ, ସିଏ ଯେତେବେଳେ ତାକୁ ଆମେ ଦେଖିଦଉ ସିଏ ଗୋଟେ ଅଲଗା ଟାଇପ୍ରେ ହବ, ମାନେ ମୋତେ ଏଠୁ ନେଇକି ଯାଅ, ମୋତେ ଏଇଠୁ ନେଇକି ଯାଅ। ଗାଇସ୍, ଆମ ଟେଡି ହାମ୍ବୁଡ଼ା ଶିଖିଗଲା।
ଆଚ୍ଛା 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 ଧନ, ଆଚ୍ଛା।
ଅଛି ଅଛି ଅଛି, ଗୋଟେ କ'ଣ ପକେଇ ଜିନିଷ ସେ ଆସିବ।
ଆଚ୍ଛା ଆଚ୍ଛା ମାମା, ଆଚ୍ଛା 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 ଆଚ୍ଛା।
ଦେ ତାକୁ, ସେ ଝୁଟି ପକେଇବ।
ସେ ପିଇଦବ କ୍ଷୀର ଏବେ। ନେ ଲୋ ମାଲୋ ମାଲୋ, ଛୋଟ ଛୋଟ ଅଛି ତ, ଧଲୋ ଧନ।
ଯା, ଏବାରେ ଚାଲି ଚାଲିକି ପଳେଇବୁ, ଯା ଚାଲି ଚାଲିକି ଯା।
ଆଉ କଣ କରୁଛୁ?
ସିଏ ଆଉ ରହୁନି, ଦେଖ ପଳଉଛି, ଦେଖ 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 ଦେଖ। ନା, ସେ ଯାଉଛି, ମତେ ଭଲ ଲାଗୁଛି।
ଢାଳି ଦବ, ଢାଳି ଦବ, ଢାଳି ଦବ ନା, ବସା ହେବେନି। ଆଚ୍ଛା ଭଲ।
ଗଲା ଗଲା ଗଲା।
ସେ ତ ଖାଲି ଧଳା ଧଳା ଦେଖେଇକି ଧାଇଁଲା, ମୁଁ କରିବି କଣ?
ତାକୁ କ୍ଷୀର ଦେଖାଯାଉଛି ସେଟା। ଯା ପଳା। କେତେ ବଦମାସ ହେଲୁଣି ତୁ, କେତେ ବଦମାସ ହେଲୁଣି। ହଁ, ତାକୁ ତୋ ଛୁଆକୁ ସେ କାଖେଇକି ବସିବ। ଦେଖାଇଲୁ ଟିକେ ଏପଟକୁ, ଏପଟକୁ ଦେଖ। ବଡ଼ ତୁ ତୋ ନିଜ ମାମା କଣ କରିଛି ଜାଣିଛୁ ନା? ତା ମୁହଁ ଦେଖିକି କଥା ହଉଛି। ହଁ, ତତେ ଛୋଟ କରିଦେଇଛି। କହିଦେ ଗାଇଜ ମାନଙ୍କୁ, କଣ ଗାଇଜ ମାନଙ୍କୁ।
ନା ଗାଇସ୍, ମୁଁ କିଛି କହିବାକୁ ଚାହୁଁନି। ଆପଣ ସ୍ଲେ ଗାଇସ୍କୁ କୁହନ୍ତୁ ଜଲ୍ଦି ଜଲ୍ଦି ଆସି ମୋ ପାଖରେ ପହଞ୍ଚିବ।
ଏଁ,
ଆପଣଙ୍କ ସ୍ଲେ ଗାଇସ୍କୁ କୁହନ୍ତୁ ଜଲ୍ଦି ଜଲ୍ଦି ଆସି ମୋ ପାଖରେ ପହଞ୍ଚିବ।
ଆମର ଲୋକମାନେ କହୁଛନ୍ତି ପଇସା ଲାଗିବ।
ନ ଆଇଲୁ ବାଜିଲା। ଏଠି ପଳେ ଧନରେ।
ଧନରେ।
ରଖିବୁ ଶପଥ ମୋର। ପଳେ ଏଠି ପଳେ, ଏଠି ପଳେ, ପଳେ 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 ପଳେ।